ଫେଲ ମାରିଲେ କୋଷାଗୁମୁଡା ପଞ୍ଚାୟତର ସର୍ବଦଳୀୟ ନେତା। ବାଜି ମାରିଲା ବିଜେଡି ସରପଞ୍ଚ ଡାଳିମ୍ବ ମାଝୀ। ଆସିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଫଳାଫଳ। କେଉଁଠି ତ ଶୁଭୁଛି ଜୟ ଜୟ, କେଉଁଠି ଦେଖିବାକୁ ମିଳୁଛି ଶୁଖିଲା ମୁହଁ। ଜିତିବା ଦଳ ଫୁଟାଉଛନ୍ତି ବାଣ, ଆଉ ହାରିବା ଦଳ କରୁଛନ୍ତି ସମୀକ୍ଷା ବୈଠକ। ଚଳିତ ପଞ୍ଚାୟତ ନିର୍ବାଚନରେ କୋଷାଗୁମୁଡା ପଞ୍ଚାୟତରେ ଟକ୍କର ଥିଲା ଜୋରଦାର। ଗୋଟିଏ ପଟେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଥିଲେ ଡାଳିମ୍ବ ମାଝୀ, ତ ଅନ୍ୟପଟେ ଥିଲେ ବିଜେପି, କଂଗ୍ରେସ ଓ ବିଜେଡିର କିଛି ଅସନ୍ତୋଷ ନେତା। ମିଶି କରିଥିଲେ ଏକ ମେଣ୍ଟ ଓ ମେଣ୍ଟର ନାଁ ଦେଇଥିଲେ ସର୍ବଦଳୀୟ। ସର୍ବଦଳୀୟ ମିଳିତ ଭାବେ ଛିଡ଼ା କରିଥିଲେ ପାର୍ବତୀ ରନ୍ଧାରୀକୁ ସରପଞ୍ଚ ପ୍ରାର୍ଥିନୀ ଭାବେ। ଉଭୟ ଦଳ ମଧ୍ୟରେ ଥିଲେ ଟାଣୁଆ ଟାଣୁଆ ନେତା। ଉଭୟ ଦଳ ନିର୍ବାଚନ ଜିତିବା ପାଇଁ ଆପଣେଇଥିଲେ ବିଭିନ୍ନ ରଣକୌଶଳ। ସର୍ବଦଳୀୟ ଆଉ ଡାଳିମ୍ବ ମାଝୀଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା କଡ଼ା ଟକ୍କର। ନିର୍ବାଚନ ମହଲରେ ଉଠୁଥିଲା ପଡୁଥିଲା କୋଷାଗୁମୁଡା ପଞ୍ଚାୟତ। ସମସ୍ତଙ୍କ ମନରେ ଉଙ୍କି ମାରୁଥିଲା ଗୋଟିଏ ପ୍ରଶ୍ନ, ଜିତିବ କିଏ? ଏବେ ଅପେକ୍ଷାର ଅନ୍ତ ଘଟିଲା, ସରିଲା ଭୋଟ ଗଣତି, ବାହାରିଲା ନିର୍ବାଚନ ଫଳାଫଳ। ହେଲେ ସର୍ବଦଳକୁ ମାତ୍ ଦେଇ ସରପଞ୍ଚ ଭାବେ ଜିତିଲା ଡାଳିମ୍ବ ମାଝୀ। ହେଲେ କୁଆଡ଼େ ଗଲା ସର୍ବଦଳ ଭୋଟ? କ'ଣ ଖାଲି କଂଗ୍ରେସ ଭୋଟକୁ ନେବାରେ ସଫଳ ହେଇଛି କି ପାର୍ବତୀ ରନ୍ଧାରୀ, ଯାହାକି ଚର୍ଚ୍ଚା ଜୋର ଧରିଛି କୋଷାଗୁମୁଡା ପଞ୍ଚାୟତରେ। କୋଷାଗୁମୁଡାରୁ ହିମାଂଶୁଙ୍କ report, 24x7 On the Spot News.